କି ଭାଗ୍ୟବାନ ଆଜି ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ନିଜକୁ ଧନ୍ୟ ମନେ କରୁଛି। ତିନି ରାଣୀ ଋଷି ମୁନି ଶୃଙ୍ଗକ ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର କରିଅଛି ଲାଭ। ଆହା, ଆଜି ମୋର କି ଆନନ୍ଦର ଦିନ! ଋଷି ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର କରିଅଛି ଲାଭ। ମୋର ଜ୍ୟେଷ୍ଠ ପୁତ୍ର ରାମ ମିଥିଳା ଦେଶ ରାଜକୁମାରୀ ଜନକନନ୍ଦିନୀ ସୀତାଙ୍କୁ ବଧୂ ରୂପେ ପାଇ ଫେରି ଆସୁଛି ଅଯୋଧ୍ୟାକୁ ମୋର। ତେଣୁ ଆଜି ମନରେ ମୋର ବହୁତ ଆନନ୍ଦ। ହେ ଗୁରୁଦେବ, ତୁମରି କୃପାରୁ ଆଜି ମୁଁ ଅଯୋଧ୍ୟାର ଗୌରବ ହୋଇଛି ଉଦୟ। ଗାଅ ପୁର ନାରୀଗର ଆନନ୍ଦ ଉଲ୍ଲାସରେ ନାଚି ଉଠ। ଆଜି ରଜନୀ ପ୍ରଭାତ ହେଲେ ମୁଁ ମୋର ପ୍ରିୟ ପୁତ୍ର ରାମଙ୍କୁ ଏ ଅଯୋଧ୍ୟାର ରାଜସିଂହାସନେ ଅଭିଷିକ୍ତ କରିବି। ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ତେଣୁ ମୁଁ ମୋ ମନରେ କଳ୍ପନା କରିଛି, ଆସନ୍ତାକାଲି ରଜନୀ ପ୍ରଭାତ ହେଲେ ମୁଁ ମୋର ପ୍ରିୟ ପୁତ୍ର ରାମଙ୍କୁ ଅଭିଷିକ୍ତ କରାଇବି ଅଯୋଧ୍ୟାର ରାଜସିଂହାସନେ। ତେଣୁ ଏହି ଉତ୍ତମ ସମ୍ବାଦ ପ୍ରଥମେ ମୋର ପ୍ରିୟତମ ପାଟରାଣୀ କୈକେୟୀଙ୍କୁ ଏହି ସମ୍ବାଦ ନେଇ ଦିଏ। ଯାଏ, ମୋର ପ୍ରିୟତମ ପାଟରାଣୀ କୈକେୟୀଙ୍କୁ ଏହି ସମ୍ବାଦ ଦିଏ।
ଓହୋ, ଚକାଡୋଳା ହିଁ ପାରି କର, ପାରି କର, ପାରି କର। ଆହା ଲୋ, କଣ ଶୁଣିଲା ଏ କର୍ଣ୍ଣ? ରାଇଜ ସାରା ଗୋଟେ ସ୍ୱରେ କହୁଛନ୍ତି, ରାମ ରାଜା, ରାମ ରାଜା, ରାମ ରାଜା।
ଏପଟକୁ ଗଲେ ଆରେ ଢୋଲିଆ ବାଇଜ ବଜା, ରାମ ହବ ରାଜା। ଏପଟକୁ ଗଲେ ରାମ ରାଜା, ରାମ ରାଜା।
ବଡ଼ ରାଣୀ ମାଙ୍କ ପୁଅ ରାମ ରାଜା ହେବ, ଆଉ ମୋ ରାଣୀ କଣ ଏଠି ଆସି ରହିବ ନା? ରାଣୀ ମା, ଏ ରାଣୀ ମା, କୋଉଠି ଲୁଚି ରହିଛ ମ? ଆସ ଆସ, ଦେଖିବ ତୁମର କି ଅଘଟଣ ଘଟିଛି। ରାଣୀ ମା,
ମନ୍ଥରା, ଏ ମନ୍ଥରା, କାହାର କଣ ହୋଇଛି ଯେ?
କାହାର ଆଉ କଣ ନ ହୋଇଛି କୁହ ମୋ ରାଣୀ ମା? ଘର ବୁଡି ଆସି ଆଣ୍ଠିଏ ପାଣି ହେଲାଣି, ତୁମେ କହୁଛ କଣ ହେଇଛି ଲୋ ମନ୍ଥରା?
ମନ୍ଥରା, ତୁ ଖୋଲି କରି ନ କହିଲେ ମୁଁ କିପରି ବୁଝିବି ଯେ? କହ ମନ୍ଥରା, ମୋର କଣ ହୋଇଛି?
ରାଣୀମା, ରାଇଜ ସାରା ଟମଟମ ହେଇ ନାଗରା ବାଜୁଛି, ରାମ ରାଜା, ରାମ ରାଜା, ରାମ ରାଜା। ଏ କଣ କମ କଥା?
ତୁ କଣ କହୁଛୁ ମନ୍ଥରା? ମୁଁ ତ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ସତରେ ସତରେ ତମେ କିଛି ବୁଝିପାରୁନ? କହିଲି ପରା, ରାଇଜ ସାରା ଗୋଟେ ସ୍ୱରେ କହୁଛନ୍ତି, ରାମ ହବ ରାଜା, ରାମ ହବ ରାଜା, ରାମ ହବ ରାଜା। ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? କେତେ ବଡ ଶୁଭ ଖବରଟି ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହଉଥିବ ଯେ।
ମନ୍ଥରା, ମତେ ଏଇ ଶୁଭ ଖବରଟି ଦେଇଥିବା ଯୋଗୁ ମୁଁ ତତେ ଦଉଛି ରତ୍ନହାରଟି। ନେ ମନ୍ଥରା, ନେ।
କଣ କହିଲ ରାଣୀମା? ରାମ ରାଜା ହେଉଛି ବୋଲି ତୁମେ ମତେ ଖୁସିରେ ଉପହାର ଦଉଛ? ନା ନା, ଉପହାର ଦଉଛ?
ହଁ ମନ୍ଥରା।
ନିଅ,
ରଖ ତମ ହାର।
ସଉତୁଣୀ ପୁଅ ରାଜା ହବ, ତୁମର ବା କଣ ଏତେ ହେଲା ଯେ ତମେ ମତେ ଖୁସିରେ ହାର ଦଉଛ ରାଣୀମା?
ମନ୍ଥରା, ରାମ ମୋର ଭରତ ଠାରୁ ବି ଅଧିକ।
କଣ କହିଲ? କଣ କହିଲ? ରାମ ତୁମର ଭରତଠୁ ଅଧିକ? ରାଣୀମା, ଥରେ ଭାବ ରାଣୀମା, ରାମ ଯଦି ଏ ଅଯୋଧ୍ୟାରେ ରାଜା ହେବ ନା, ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ତୁମେ କଣ ଏ ଅଯୋଧ୍ୟାର ରାଜା ହେଇପାରିବ? ନା ନା, ତୁମେ ଏ ଅଯୋଧ୍ୟାର ରାଜମାତା ହେଇପାରିବନି ରାଣୀମା। ଥରେ ଚିନ୍ତା କର ରାଣୀମା, ଭଲ ଭାବରେ ଥରେ ଚିନ୍ତା କର।
ମନ୍ଥରା, ମୋ ସରଳ ମନରେ ତୁ ବିଷ ଭରି ଦେନା ଲୋ ମନ୍ଥରା। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ଯାଉନୁ।
ମଣ୍ଡାଲୋ। ରାଣୀମା, କୋଉ ରାଗ ରଖିଥିଲ ବା ଏମିତି ମାଇଲ ଯେ? ଓହୋ ରାଣୀମା, ତମ ବୁଦ୍ଧି କଣ ଭ୍ରଷ୍ଟ ହେଲାଣି? ରାଣୀମା, ଥରେ ଭାବିଲ ଦେଖି, ରାମ ଯଦି ଏ ଅଯୋଧ୍ୟାରେ ରାଜା ହେବ, ତାହେଲେ କୌଶଲ୍ୟା ହେବ ନିଶ୍ଚୟ ରାଜମାତା। ଆଉ ତୁମେ କଣ ରାଜମାତାର ସ୍ୱୀକାର ପାଇବ? ଚିନ୍ତା କର ରାଣୀମା, ଚିନ୍ତା କର। ରାମ ଯଦି ଅଯୋଧ୍ୟାରେ ରାଜା ହୁଏ, ତାହେଲେ କୌଶଲ୍ୟା ହେବ ରାଜମାତା। ତୁମେ କଣ ଅଯୋଧ୍ୟା ରାଜମାତାର ସ୍ୱୀକାର ପାଇବ?
ରାମ ଯଦି ଅଯୋଧ୍ୟାରେ ରାଜା ହୁଏ,
ଏ କଣ ମନ୍ଥରା, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡେ ମତେ ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡେ ଟାଣି ନେଇଯାଉଛୁ ମନ୍ଥରା? ତୁ ମୋ ହାତ ଧରି କେଉଁଆଡେ ଟାଣି ନେଇଯାଉଛୁ?
ମୁଁ ତମ ହାତ ଧରି କେଉଁ ଆଡକୁ ଟାଣି ନଉଛି ବା? କଥାରେ ଅଛି ପରା, ଦିଅ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ମୁଁ କଣ ତମର କେବେ ଅଳନ୍ତ କଥା କହିଥିଲି ରାଣୀମା? ମୁଁ ପରା ତୁମର ଦାସୀ, ତୁମର ଲୁଣ ଖାଇଛି, ତୁମର କେବେ ଅମଙ୍ଗଳ ଚିନ୍ତା କରିପାରିବି?
ବୁଝିଲି ମନ୍ଥରା, ତାହେଲେ ତୁ କଣ କହୁଛୁ କହ, ତୁ ଖୋଲି କରି କହ।
ହଁ, ଏଥର ରାଣୀମା ସିଧା ସିଧା ବାଟକୁ ଆସିଲ।
ରାଣୀମା, ମୁଁ ଯାହା କହିବି ତମେ ଠିକ କରିବ ତ?
ହଁ, ତୁ ଯାହା କହିବୁ ମୁଁ ସେୟା ହିଁ କରିବି। କହଲୋ ମନ୍ଥରା, ତୁ ଖୋଲି କରି କହ।
ରାଣୀମା, କାଇଁ ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତମେ ସେଇଆ ହିଁ କରିବ।
ଆଲୋ, ତୋ ରାଣ କାହିଁକି ଲୋ ଖାଇବି? ମୋ ପୁଅ ଭରତ ରାଣ ଖାଇ କହୁଛି ଲୋ ମନ୍ଥରା, ତୁ ଯାହା କହିବୁ ମୁଁ ସେୟା ହିଁ କରିବି। କହ, ତୁ ଶୀଘ୍ର କହ।
ଏଥର ରାଣୀମା ସିଧା ସିଧା ବାଟକୁ ଆସିଲେ। ରାଣୀମା, ତୁମର ମନେ ଅଛି ତ, ମହାରାଜ ଯେତେବେଳେ ସମରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ତୁମେ ତାଙ୍କର ସେବା ଆଉ ଯତ୍ନ କରି ତାଙ୍କୁ ସୁଖ କରାଇଥିଲ। ଆଉ ସେ ସେତେବେଳେ ତୁମ ପ୍ରତି ଖୁସି ହୋଇ ତୁମକୁ ଦୁଇ ଗୋଟି ବର ଯାଚିଥିଲେ। ଏଇ କଥାଟି ତୁମର ଠିକ ମନେ ଅଛି ତ?
ହଁ, ତୁ ଠିକ କହିଲୁ ଲୋ ମନ୍ଥରା, ତୁ ଠିକ କହିଲୁ। ଆଜି ରାଜା ଆସିଲେ ସେ ବର ଦୁଇଟି ମୁଁ ନିଶ୍ଚୟ ମାଗିବି। ହେଲେ କହିଲୁ କି କି ବର ମାଗିବି କହ।
କହୁଛି ରାଣୀମା, କହୁଛି। ଏଇ ରାଣୀମା, ତୁମେ ମୋ ପାଖକୁ ଆସ। ଏଇ କାନ୍ଥ ବାଡ଼ରେ ବି କାନ ଅଛି। ମୁଁ ଯଦି ତୁମକୁ କହିବି ନା, ସମସ୍ତେ ଶୁଣିନେବେ। ରାଣୀମା, ତୁମେ ମୋ ପାଖକୁ ଆସ, ମୁଁ ତୁମ କର୍ଣ୍ଣ ମଧ୍ୟରେ ଦୁଇ ଗୋଟି ବର ବିଷୟରେ ଜଣେଇଦେବି। ଆସ ଆସ ରାଣୀମା।
ହଁ ମନ୍ଥରା, କହ।
ରାଣୀମା, ପ୍ରଥମ ବରରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ହଁ, ତୁ ଠିକ କହିଲୁ ଲୋ ମନ୍ଥରା, ତୁ ଠିକ କହିଲୁ।
ଆଉ ଦ୍ୱିତୀୟ ବର, ଆଉ ଦ୍ୱିତୀୟ ବରେ ତୁମ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ ଲୋ ମନ୍ଥରା, ହେବ ଲୋ ମନ୍ଥରା। ରାଣୀମା, ରାଜା ଆସିଲେ ରାଜାଙ୍କୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗି ନବ।
ହଁ ହଁ ଲୋ ମନ୍ଥରା, ମୁଁ ନିଶ୍ଚୟ ମାଗିବି, ସେଥିରେ ତୁ ସନ୍ଦେହ କରିବାର କିଛି ନାହିଁ।
ରାଣୀମା, ମାଗିବ ତ?
ହଁ, ମୁଁ ନିଶ୍ଚୟ ମାଗିବି।
କୈକେୟୀ, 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 ପାଟରାଣୀ କୈକେୟୀ,
ରାଣୀମା, ଏଇ ଦେଖ, ରାଜା ଡାକ ଦେଲେଣି। ଏଇ ରାଣୀମା, ମୁଁ କହିଥିବା ବର ଦୁଇଟି ଠିକ ମନେ ଅଛି ତ?
ନିଶ୍ଚୟ ମନେ ଅଛି।
ରାଣୀମା, ରାଜା ଆସିଲେ ମୁହଁକୁ ଫୁଲାଇ ଏଠି ବସିଯିବ। ଆଉ ରାଜା ତୁମକୁ କୋମଳ ବଚନରେ କହିବେ, ଏ ରାଣୀ, କଣ ହୋଇଛି ତୁମର? ତାପରେ ତୁମେ କହିବ, ନା ମା, ନା ମହାରାଜ, ମୁଁ ଦୁଇଟି ବର ଶପଥ କରିଥିଲି, ଆଉ ସେ ଦୁଇଟି ବର ମତେ ତୁମେ ଆଜି କରନ୍ତୁ ପ୍ରଦାନ। ଆଉ ରାଜା ଯେତେବେଳେ ମନମୁକ୍ତ ନ ହେବେ, ତାଙ୍କୁ ସତ୍ୟ କରାଇବ। ସତ୍ୟ କରାଇ ତୁମେ ସେ ଦୁଇଟି ବର ମାଗିବ। ପ୍ରଥମ ବରରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରରେ ତୁମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟି ବର ତୁମେ ଯେପରି ଭୁଲି ନ ଯାଅ ରାଣୀମା।
କୈକେୟୀ, ପାଟରାଣୀ କୈକେୟୀ, ପାଟରାଣୀ କୈକେୟୀ, କୈକେୟୀ।
ରାଣୀମା, ମୁଁ ଏଥର ଯାଉଛି, ରାଜା ଆସିଲେଣି, ମତେ ଦେଖିଲେ ନା ସନ୍ଦେହ କରିବେ। ମୁଁ ଯାଉଛି ରାଣୀମା, ମୁଁ ଯାଉଛି।
ହଁ, ତୁ ଶୀଘ୍ର ଯା।
ଦେବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ ଦେବି। ଏ କଣ ରାଣୀ, ଅଳଙ୍କାର ସବୁ ଏଇଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହେଇଛି ରାଣୀ? କଣ ହେଇଛି ତୁମର? ଖୋଲି କୁହ, କୁହ ରାଣୀ।
ଆପଣ ଯେତେବେଳେ ସମ୍ବରାସୁର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲା ସମୟରେ ଆପଣଙ୍କର ସେବା ସୁସେବା କରି ମୁଁ ସୁସ୍ଥ କରାଇଥିଲି। ଆପଣ ମୋ ଉପରେ ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋର ଦରକାର ସମୟରେ ମୁଁ ମାଗିନେମି ବୋଲି। ବର୍ତ୍ତମାନ ସେ ବର ଦୁଇଟି ଦରକାର ଅଛି ମହାରାଜ।
ହେଉ ରାଣୀ ହଉ, ଠିକ ଅଛି। ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ ଅକୁଣ୍ଠିତ ଚିତ୍ତେ। ମାଗ ରାଣୀ ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
କିନ୍ତୁ ରାତ୍ର ପାହିଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ହଁ ରାଣୀ ହଁ, ହଁ ରାଣୀ ହଁ, ମୁଁ ନିଶ୍ଚୟ ଦେବି ଅକୁଣ୍ଠିତ ଚିତ୍ତେ। ମାଗ ରାଣୀ ମାଗ, ଏଇ ମୁହୂର୍ତ୍ତକରେ ଦେବାକୁ ମୁଁ ପ୍ରସ୍ତୁତ ଅଛି।
କିନ୍ତୁ କିଛି ଭାବିବେନି ତ?
ନା ରାଣୀ ନା, କିଛି ଭାବିବାର ନାହିଁ, ଯାହା ଇଚ୍ଛା ତମର ମାଗି ନେଇପାର।
ତାହେଲେ ମାଗିବି।
ତେବେ ମାଗନ୍ତୁ ରାଣୀ, ମୁଁ ସତ୍ୟ କରୁଛି, ମୋର ଜ୍ୟେଷ୍ଠ ରାଣୀ କୈକେୟୀ ଯାହା ମୋର ମାଗିବ ମୁଁ ତାହା ଅକୁଣ୍ଠିତ ଚିହ୍ନେ ଦାନ କରିବି।
ତାହେଲେ ମାଗୁଛି। ମୋର ପ୍ରଥମ ବରଟି ହେଲା ରାମଚନ୍ଦ୍ର ଜଟା କପଡ଼ା ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ।
ଏ କି ବର ମାଗିଲ କୈକେୟୀ, ଅନ୍ୟ ବର ମାଗ ରାଣୀ। ମାତ୍ର ମୁଁ ଏ ବର ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ବନବାସ ଛାଡ଼ି ଦଣ୍ଡେ ମାତ୍ର ରହିପାରିବି ନାହିଁ। କୈକେୟୀ, ଅନ୍ୟ ବର ମାଗ ରାଣୀ, ଏ ବର ତୁମେ ଆଉ ଚାହଁ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ସେ ଦୁଇଟି ବର। ପ୍ରଥମ ବର ରାମ 14 ବର୍ଷ ବନବାସ ଯିବ। ଦ୍ୱିତୀୟ ବର ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହବ, ରାଜା ହବ, ହବ।
କୈକେୟୀ, ତୁମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ମୋ ରାମ ତୋର କେଉଁ ଦୋଷ କରିଥିଲା ଯେ ତୁମେ ତାକୁ ବନବାସ ଦଣ୍ଡ ଦେଉଛ? ନା ରାଣୀ ନା, ଏ ବର ମୁଁ ଦେଇପାରିବି ନାହିଁ। ଅନ୍ୟ ବର ତୁମେ କର ପ୍ରାର୍ଥନା।
ମହାରାଜ, ସତ୍ୟର ହୋଇଛ ଆବଧ୍ୟ, ଏ ବର ଦବ କି ନା?
କୈକେୟୀ, ଏହି ବର କରିଲ ପ୍ରାର୍ଥନା, ରାମ ହେବ ମୋର ବନବାସୀ। ନା ନା କୈକେୟୀ, ମୋ ପ୍ରାଣର ରାମକୁ ଛାଡ଼ି ଦଣ୍ଡେ ବଞ୍ଚି ପାରିବି ନାହିଁ। କୈକେୟୀ, ମୁଁ କିପରି ରାମକୁ ଏ ନିଷ୍ଠୁର ଆଦେଶ ଦେବି? କୈକେୟୀ, ନ କାନ୍ଦେ କି ପରାଣ ତୁମର। ଅନୁରୋଧ ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ ରାଜା, କୁହ, ମନ୍ଦୋଦରୀ ସତ୍ୟ ଥିଲା ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତରେ କହିବେ ଏକାନ୍ତର ଅଧର୍ମର ରଘୁକୁଳପତି। ଚିନ୍ତା କର ରାଜା, ଚିନ୍ତା କର, ଅଯୋଧ୍ୟାର ସତ୍ୟର ମୂରତି।
ହଁ ହଁ, ସତ୍ୟ ବଧ ମୁହିଁ ରାଜା ଦଶରଥ। ଭଗବାନ, ଏ କଣ କଲ ତୁମେ? ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଲ ମୋର ରତ୍ନ ଭରା ନଗର। କୈକେୟୀ, ନ କାନ୍ଦ କି ପରାଣ ତୁମର, ମାଗ ଅନ୍ୟ ବର ରାଣୀ। ବକ୍ଷ ମୋର ହୁଏ ରଣଛିନ୍ନ। ଓ କୈକେୟୀ, କୈକେୟୀ, ଅନୁରୋଧ ତୁମ ସ୍ୱାମୀଙ୍କର।
ସତ୍ୟବୋଧ ତୁମେ କାହିଁକି କରୁଛ ଅଧୀରତ?
ହଁ ହଁ ହଁ, ସତ୍ୟ ବଧ ମୁହିଁ ରାଜା ଦଶରଥ। ହେ କୈକେୟୀ, ସତ୍ୟ ବୁଡୁ ଯାଉ ଧର୍ମ, ଅଧର୍ମର ହୋଇବି ସେବକ। ଶିର ପରେ ଶିର ପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟିଲା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ମୁଁ ଦାଣ୍ଡର ଧୂଳିରେ। କୈକେୟୀ, ମୁଁ ପିତା ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ବକ୍ଷ ମୋର ହୁଏ ରଣଛିନ୍ନ। ଓମ୍।
ମହାରାଜ, ସତରେ ରହିଛି ଆମକୁ, କାହିଁକି ଅଧୀରତା?
ସେ ମଶାନର କାତର।
ହଁ, ସତ୍ୟ ସତ୍ୟ।
କେଉଁଠି ଯିବି?
ଏହି ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ। ଆରେ
ଏଇ ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ
ଦାନବୀ, ରାକ୍ଷସୀ, ଆରେ କେ ଅଛରେ ପାଶରେ ମୋହର, ଦିଅ ଖଣ୍ଡେ ଅସ୍ତ୍ର। ଏ ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଛାର କରିବାକୁ ବାସନା ଯାର, ତାକୁ ମୁଁ
ମହାରାଜ, ସତରେ ରହିଛି ଆମକୁ, ତେଣୁ କାହିଁକି ଅଧୀରତା? ହଁ।
ହଁ ହଁ, ସତ୍ୟବଧ ମୁହିଁ ରାଜା ଦଶରଥ।
ଭଗବାନ, ହେ ଭଗବାନ,
ହେ ଭଗବାନ, ଏ କଣ କଲ ତୁମେ?
ଏ କଣ କଲ?
ମୋର ସୁଖ ଶାନ୍ତି ଆନନ୍ଦକୁ ମୁହୂର୍ତ୍ତରେ କରିଦେଲ ଶେଷ।
ଅଗାଧ ସିନ୍ଧୁ ଜଳେ
ଆରେ ଆରେ ରାମ,
ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ।
ରାଣୀ,
ମୁଁ ରାକ୍ଷସ ମା ଜାଣିନଥିଲି, ସତ୍ୟ ଧନ୍ୟ ହେଉ ତୁମ ସତ୍ୟର ଅର୍ଚନା।
ସତ୍ୟ ହେଉ ତମ ସତ୍ୟର ଅର୍ଚ୍ଚନା।
ବାଜି ଉଠୁ,
ବାଜି ଉଠୁ ଅଯୋଧ୍ୟାରେ ପ୍ରଳୟ ଡିଣ୍ଡିମ।
ଆରେ
ଆରେ ହେ, ଆରେ ହେ ଅଯୋଧ୍ୟାର ବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ଯିବ ବନବାସ, ବନ୍ଦ କର, ବନ୍ଦ କର ତୁମେ।
ରାମ ଏ ଦୁନିଆ କେହି ନୁହେଁ ଏଠି କାହାର, ଖାଲି ଯିଏ ଥିଲା ଆଜି ଆପଣାର, ଖାଲି ଯିଏ ଥିଲା ଆଜି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, ବନ୍ଧୁରେ। ଦୁଇ ଦିନିଆର ଏଇ ଦୁନିଆ, ଦୁଇ ଦିନିଆର ଏଇ ଦୁନିଆ, କେହି ନୁହେଁ ଏଠି କାହାର। ଖାଲି ଯିଏ ଥିଲା ଆଜି ଆପଣାର, ଖାଲି ଯିଏ ଥିଲା ଆଜି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ।
ରାଣୀମା, ମୁଁ ପରା ଅନ୍ତରାଳରେ ସବୁ କଥା ଶୁଣୁଥିଲି। ତୁମେ କିପରି ରାଜାଙ୍କୁ ସତ୍ୟ କରି ଦୁଇ ଗୋଟି ବର ମାଗୁଛ? ରାଣୀମା, ଠିକ ଉପାୟ କରି ଠିକ ବର ଦୁଇଟି ମାଗି ନେଇଛ ରାଣୀମା।
ସତେଲେ ମନ୍ଥରା?
ହଁ ରାଣୀମା। ତେବେ ଚାଲ ଯିବା, ଚାଲ, ଆମର ପୁଣି ସେପଟେ କେତେ କାମ।
ତେବେ ଚା ଯିବା ମନ୍ଥରା।
ତେବେ ଚାଲ ରାଣୀମା।
କବାରେ ଘୁରି ଯାଇଛି। ମଥୁରାର ଚକ୍ରାନ୍ତ ପୁରା କାମ ଦେଇଛି। ରାଣୀମା ରାଜାଙ୍କୁ ସତ୍ୟ କରି ସେଇ ଦୁଇଟି ବର ମାଗି ନେଇଛନ୍ତି। ଦେଖିବି ଦେଖିବି ଅଯୋଧ୍ୟାବାସୀଗଣ, ରାମ କିପରି ରାଜା ହେବ। ଆରେ ମୋ ନାଟି ମନ୍ଥରାତି, ଏମିତି ଘର ଭାଙ୍ଗିବି ଯେ ଆଉ ଯୋଡ଼ିବାକୁ ଭାଗ ପାଇବନି। ଚକାଡୋଳା ହେ, ପାରି କର, ପାରି କର, ପାରି କର। ନା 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 ନା, ହାଟକୁ ନାହିଁ। ଏ ବୁଢୀ ବୟସରେ ମୁଁ ଜଗିଛି ଯିବା ପାଇଁ ମଠକୁ, ଆଉ କହିଲା ହାଟକୁ।